ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା, ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ 2023 ନବବର୍ଷକୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ଏ ବର୍ଷ କେମିତି ରହିବ, କିପରି କଟିବ, ଆମେ ସୁନ୍ଦର ଭାବରେ ଏ ପ୍ରୟାସ କରି ରଖିଛୁ ଏବଂ ନିର୍ଭୁଲ ଭାବରେ ଗଣନା କରି ଆପଣଙ୍କୁ ଯେଉଁ ପ୍ରତିକାର ଆମେ କହିବୁ, ଆପଣ ସେ ପ୍ରତିକାରକୁ ପାଳନ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ରହିବ। ତେବେ 12ଟି ରାଶି ମଧ୍ୟରୁ ଆମେ ପ୍ରଥମେ ଆଲୋଚନା କରିବା ମେଷ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ସେମାନଙ୍କର ଏ ବର୍ଷ 2023 ନବବର୍ଷଟି ଅନେକ ମାତ୍ରାରେ ଶୁଭଫଳ ଦେବ। ଯେହେତୁ ଆପଣଙ୍କ ରାଶିକି ଏକାଦଶ ଭାବରେ ଶନି ଚଳନ ହେଉଛନ୍ତି, 22/4/2023 ମସିହାରେ ଆପଣଙ୍କ ରାଶିକି ବୃହସ୍ପତି ବା ଜନ୍ମ ବୃହସ୍ପତି ଚଳନ ହେଉଛନ୍ତି। ଆପଣ ପ୍ରଥମାର୍ଦ୍ଧରେ ଅପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଉପରେ ଶୁଭଫଳ ପାଇପାରିବେ। କିନ୍ତୁ ଜନ୍ମ ବୃହସ୍ପତି ଆପଣଙ୍କ ରାଶିକି ବା ମିତ୍ର ରାଶିକି ଗଲେ ମଧ୍ୟ ଆପଣଙ୍କର କିଛିଟା ମାତ୍ରାରେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପାରିବାରିକ ସମସ୍ୟା ସହିତ ମାଲି ମକଦ୍ଦମା ସମସ୍ୟା ମଧ୍ୟ ଲାଗି ରହିବ। କିନ୍ତୁ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଯେଉଁ ନେଇ ଚିନ୍ତିତ ଥିଲେ, ସେମାନେ କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ନୂତନ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ଯେଉଁମାନେ ମଧ୍ୟ ସରକାରୀ ଚାକିରି କରିଛନ୍ତି, ସେମାନେ ସରକାରୀ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ପାଇପାରିବେ। ତେବେ ଆପଣଙ୍କୁ ପ୍ରତିକାର ସ୍ୱରୂପ ବା ପ୍ରତିକାର ଗୋଟିଏ କହି ରଖୁଛି, ଆପଣ ସେ ପ୍ରତିକାରକୁ ନିଶ୍ଚିତ ରୂପରେ ପାଳନ କରନ୍ତୁ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ନୂଆ ବର୍ଷ ବା ବର୍ଷ ସାରା ଆପଣ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରିବା ସହିତ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟିଏ ପ୍ରତିକାର କହୁଛି, ନବବର୍ଷ ଆରମ୍ଭ ହେଉଛି ରବିବାର ଦିନ। ସେହି ଦିନ ଆପଣ ପ୍ରଥମେ ସକାଳୁ ଉଠିଲା ପରେ ଆପଣଙ୍କର ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ଅନେକ ମାତ୍ରାରେ ଶୁଭଫଳ ଦେବ। ଆପଣଙ୍କ ରାଶିକି ଶନିଙ୍କର ଚଳନ ଦଶମ ଭାବରେ ଶନି ଚଳନ ହେଉଛନ୍ତି, କିନ୍ତୁ ବୃହସ୍ପତି ଏପ୍ରିଲ ମାସ 22 ତାରିଖରେ ଦ୍ୱାଦଶ ବୃହସ୍ପତି ଚଳନ ହେବେ। ଦ୍ୱାଦଶ ବୃହସ୍ପତି ଚଳନ ହେବା ପରେ ଆପଣଙ୍କର କିଛି ଅର୍ଥାଭାବ ଦେଖାଯିବ, କିଛି ବ୍ୟୟଭାବ ବୃଦ୍ଧି ହେବ। ଯାହା ବି ହେଲେ ଆପଣ ଏ ବର୍ଷ ମାଙ୍ଗଳିକ କାର୍ଯ୍ୟ ଯେଉଁ ବାକି ରହିଥିଲା ତାହା ସମ୍ପାଦନ କରିପାରିବେ। ନୂତନ ଗୃହ ନିର୍ମାଣରେ ଯେଉଁ ଅଧା ରହିଥିଲା ବା ସମ୍ପୂର୍ଣ୍ଣ କରିପାରୁନଥିଲେ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯେଉଁ ବାପା ମାଆମାନେ ଚିନ୍ତିତ ଥିଲେ, ତାହା ଦୂର ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହୋଇପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେଣୁକରି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଛୋଟିଆ ପ୍ରତିକାରଟିଏ କରନ୍ତୁ। ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ରହିବ। ଏବେ ଜାଣିବା ମିଥୁନ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମିଥୁନ ରାଶି, ସେମାନଙ୍କୁ ବର୍ଷ ଆରମ୍ଭରୁ କିଛି ବ୍ୟର୍ଥ ଭ୍ରମଣ କରିବାକୁ ପଡ଼ିପାରେ। ଦୂର ସ୍ଥାନକୁ ଯାତ୍ରା କଲେ ମଧ୍ୟ ଯାତ୍ରା ଫଳପ୍ରଦ ହେବ ନାହିଁ। ବ୍ୟବସାୟ ପାଇଁ ଆପଣ ଯେଉଁ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ବା ବନ୍ଧୁଙ୍କର ସାହାଯ୍ୟ ପାଇବେ, ତାହା ମଧ୍ୟ ଆପଣଙ୍କୁ ଲାଭ ମିଳିବ ନାହିଁ। କିନ୍ତୁ 22/4/2023 ପରେ ସେସବୁ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ଯେହେତୁ ଆପଣଙ୍କ ରାଶିକି ବୃହସ୍ପତିଙ୍କର ଚଳନ ଏକାଦଶ ଭାବରେ ରହୁଛନ୍ତି, ତେଣୁକରି ଏକାଦଶ ବୃହସ୍ପତି ଆସିଲା ମାନେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ, ମାନ ସମ୍ମାନ ପାଇପାରିବେ, ବ୍ୟବସାୟରେ ଲାଭ ମଧ୍ୟ ପାଇପାରିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଅଟକିଥିବା ଅର୍ଥକୁ ନେଇ ଯେଉଁ ବାଧାବିଘ୍ନ ଦେଖାଦେଉଥିଲା, ତାହା ମଧ୍ୟ ଆପଣ ସେଥିରେ ସଫଳତା ପାଇପାରିବେ। ବାକି ପଡ଼ିଥିବା ଅର୍ଥ ମଧ୍ୟ ଆଦାୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଶୀର୍ଷକୁ ମଧ୍ୟ ଛୁଇଁ ପାରିବେ। ତେଣୁକରି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଅନେକ ଶୁଭଫଳ ପାଇବା ପାଇଁ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଦ୍ୟ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷଟି ସୁଖମୟ ରହିବ। ଏବେ ଜାଣିବା କର୍କଟ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ଏତେଟା ମାତ୍ରାରେ ଏ ବର୍ଷ ଶୁଭଫଳ ଦେଉନାହିଁ। ଆପଣଙ୍କ ରାଶିକି ଅଷ୍ଟମ ଭାବରେ ଶନି ଚଳନ ହେଉଛନ୍ତି ଏବଂ ବୃହସ୍ପତି ମଧ୍ୟ ଦଶମ ଭାବରେ ଚଳନ ହେଉଛନ୍ତି। ଅଷ୍ଟମସ୍ଥ ଶନି ଯେହେତୁ ଆପଣଙ୍କ ରାଶିକି ଚଳନ ହେଉଛନ୍ତି, ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଭୋଗ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେବା ସହିତ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ପାରିବାରିକ ସମସ୍ୟା, ମାଲି ମକଦ୍ଦମା ସମସ୍ୟାରେ ଲିପ୍ତ ରହିପାରନ୍ତି। ଛୋଟ ଛୋଟ କଥାକୁ ନେଇ ବନ୍ଧୁ ବାନ୍ଧବ, ସାଙ୍ଗ ଦୋସ୍ତିଙ୍କ ସହିତ ବିରୋଧ ଭାବ ଦେଖାଯିବ। ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ କିଛି ଦୁଃଖ ଦେଖାଦେଇପାରେ। ତେଣୁକରି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶା ଯଦି ଶୁଭ ଥାଏ, ତେବେ ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ତା ମାନେ ନୁହେଁ ଯେ ଆପଣ ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଖରାପ ଫଳ ପାଇବେ। ଯଦି ଆପଣଙ୍କ ଜାତକରେ ମହାଦଶା ଅନ୍ତର୍ଦଶା ଶୁଭ ଫଳ ଦେଉଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେ ଅଷ୍ଟମ ଶନି ଦଶମ ବୃହସ୍ପତି ଖରାପ କରିବେ ତାହା ନୁହେଁ। ଆପଣଙ୍କ ଜାତକରେ ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଶୁଭାଶୁଭ ଥାଏ, ତେବେ ଆପଣ ନିଶ୍ଚିତ ଉପରେ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ତେଣୁକରି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏ ବର୍ଷ ସାରା। ଯଦି ପ୍ରତ୍ୟେକ ଦିନ ଦର୍ଶନ ନ କରିପାରିବେ, ସୋମବାର ଏବଂ ଶନିବାର ଏବଂ ଦ୍ୱିତୀୟା ପଞ୍ଚମୀ ତିଥି ଯେଉଁଦିନ ପଡ଼ିଥିବ ସେଦିନ ମଧ୍ୟ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏବଂ ବର୍ଷ ଆରମ୍ଭ ଯେମିତି ରବିବାର ଦିନ ହେଉଛି, ସେଦିନ ମଧ୍ୟ ଚେଷ୍ଟା କରନ୍ତୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ମହାଦେବଙ୍କୁ ସେଦିନ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଞ୍ଚା କ୍ଷୀର, ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ରହିବ। ଏବେ ଜାଣିବା ସିଂହ ରାଶି। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଆପଣଙ୍କୁ କିଛି ବାଧାବିଘ୍ନ ଦେଖାଦେଇପାରେ। ଯେହେତୁ ଆପଣଙ୍କ ଜାତକକୁ ସପ୍ତମ ଭାବରେ ଶନି ଚଳନ ହେଉଛନ୍ତି ଏବଂ ଏପ୍ରିଲ ମାସ 22 ତାରିଖ ପରେ ବୃହସ୍ପତି କିନ୍ତୁ ନବମ ଭାବରେ ବା ଭାଗ୍ୟ ସ୍ଥାନରେ ଆପଣଙ୍କର ଚଳନ ହେଉଛନ୍ତି। ତେଣୁକରି ଶନି ସପ୍ତମ ଶନି ରହିଲେ ମଧ୍ୟ ଆପଣଙ୍କୁ କିଛି ଦୁଃଖ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି ଦୁଃଖ ଆସିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ମଧ୍ୟ ଦେଖାଯିବ। କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେବେ, କିନ୍ତୁ ଅଟକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ। ନିର୍ମାଣାଧୀନ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଦେଖାଦେଉଥିଲା ତାହା ଦୂର ହୋଇପାରିବ। ହାତକୁ ମଧ୍ୟ କିଛି ଅର୍ଥ ଆସିପାରିବ। କିନ୍ତୁ ଏପ୍ରିଲ ମାସ ପରେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଦେଇପାରିବ। ଆପଣ ନ ଭାବୁଥିବା କାମ ଅଚାନକ ପୂରଣ ହୋଇପାରିବ। ଅଟକିଥିବା କାର୍ଯ୍ୟ ମଧ୍ୟ ସମାଧାନ ହୋଇପାରିବ। ତେଣୁକରି ଯେଉଁମାନଙ୍କର ସିଂହ ରାଶି, ସେମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଆପଣ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ସକ୍ଷମ ଅନୁସାରେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ବର୍ଷ ଆରମ୍ଭ ମଧ୍ୟ ରବିବାର ଦିନ ହେଉଥିବାରୁ, ଆପଣଙ୍କ ରାଶିର ଅଧିପତି ମଧ୍ୟ ରବି ମହାଗ୍ରହ ହେଇଥିବାରୁ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ, କଞ୍ଚା କ୍ଷୀର, ଖସାକୁ ମଧ୍ୟ ଅର୍ପଣ କରନ୍ତୁ। ଲାଲ ମନ୍ଦାର ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ ଏବଂ ଚଉରା ମୂଳର ମାଟି ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷଟି ସୁଖମୟ ରହିବ, ଜୀବନରେ ମଧ୍ୟ ସଫଳତା ପାଇପାରିବେ। ଏବେ ଜାଣିବା କନ୍ୟା ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କନ୍ୟା ରାଶି, ସେମାନଙ୍କ ରାଶିକି ଷଷ୍ଠ ଭାବରେ ଶନି ଚଳନ ହେଉଛନ୍ତି ଏବଂ ଅଷ୍ଟମ ଭାବରେ ବୃହସ୍ପତି ଚଳନ ହେଉଛନ୍ତି। ତେଣୁକରି ଆପଣ ଏ ବର୍ଷ ଏତେ ମାତ୍ରାରେ ଶୁଭଫଳ ପାଇପାରିବେ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେବ। ପରିବାରରେ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ି ଯାଇପାରେ। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ବାକି ପଡ଼ିଥିବା ଅର୍ଥ, ସେ ଅର୍ଥକୁ ଆପଣ ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ ସେଥିରେ ମଧ୍ୟ ସଫଳତା ପାଇବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ କ୍ଷତି ସହିପାରନ୍ତି। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ବାପା ମାଆମାନେ ଚିନ୍ତିତ ରହିବେ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରନ୍ତୁ। କିନ୍ତୁ ସପ୍ତାହର ଗୋଟିଏ ଦିନ ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପାଖରେ ବୁନ୍ଦି ଲଡ଼ୁ ଭୋଗ ଲଗାଇ ସେଠାରେ ଥିବା ଭକ୍ତମାନଙ୍କୁ ବାଣ୍ଟି ଦିଅନ୍ତୁ ବା ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ରହିବ। ଏବେ ଜାଣିବା ତୁଳା ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ରାଶି, ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଅନେକ ମାତ୍ରାରେ ଶୁଭଫଳ ଦେବ। ଏପ୍ରିଲ ମାସ ପରେ ଅନେକ ଅଧିକ ଶୁଭଫଳ ଦେବ। ଯେହେତୁ ଆପଣଙ୍କ ରାଶିକି ପଞ୍ଚମ ଭାବରେ ଶନି ଚଳନ ହେଉଛନ୍ତି, ଏପ୍ରିଲ ମାସ 22 ତାରିଖ ପରେ ବା 22 ତାରିଖ ଠାରୁ ସପ୍ତମ ବୃହସ୍ପତି ଚଳନ ହେବେ। ବୃହସ୍ପତି ଯଦି ସପ୍ତମ ଭାବକୁ ଆସନ୍ତି, ଆପଣ ନିଶ୍ଚିତ ଉପରେ ଅନେକ ଶୁଭଫଳ ପାଇପାରିବେ। ତା ସହିତ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ। ପିଲାମାନଙ୍କର ବା ସନ୍ତାନମାନଙ୍କର ଯେଉଁ ବିଭାଗର କାର୍ଯ୍ୟକୁ ନେଇ ବାପା ମାଆମାନେ ଚିନ୍ତିତ ଥିଲେ, ତାହା ମଧ୍ୟ ଦୂର ହୋଇପାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଚାକିରି କ୍ଷେତ୍ରରେ ପ୍ରମୋସନ ପାଇପାରିବେ ଏବଂ ମାନ ସମ୍ମାନ ବୃଦ୍ଧି ହେବ। କଳା ସଂସ୍କୃତିରେ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ସଫଳତା ପାଇପାରିବେ। ଅନେକ ଦିନରୁ ଭାବିଥିବା କାର୍ଯ୍ୟ ଅଚାନକ ପୂରଣ ହୋଇପାରିବ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଆପଣଙ୍କର ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ ଆପଣ ଏ ବର୍ଷ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ଏବେ ଜାଣିବା ବିଛା ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଏ ବର୍ଷଟି ମିଶ୍ରିତ ଭାବରେ ଶୁଭାଶୁଭ ଫଳ ରହିବ। କିଛି ଭଲ କିଛି ମନ୍ଦକୁ ଦେଇ ଏ ବର୍ଷଟି ଆପଣ କାଟିବେ। ଆପଣଙ୍କର ଜାତକରେ ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଶୁଭାଶୁଭ ଥାଏ, ତେବେ ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। କିନ୍ତୁ ଆପଣଙ୍କ ରାଶିକି ଚତୁର୍ଥ ଭାବରେ ଶନି ଚଳନ ହେଉଛନ୍ତି, ଷଷ୍ଠ ଭାବରେ ବୃହସ୍ପତି ଚଳନ ହେଉଛନ୍ତି। ଚତୁର୍ଥ ଶନି ଏବଂ ଷଷ୍ଠ ବୃହସ୍ପତି ଆପଣଙ୍କୁ କିଛି ପୀଡ଼ା ଦେଇପାରନ୍ତି। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପାରିବାରିକ ଦୃଷ୍ଟିରୁ ଆପଣ ମଧ୍ୟ ଅପମାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। ତେଣୁକରି ବିଛା ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ଏ ବର୍ଷଟି ଶୁଭାଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତେବେ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣଙ୍କୁ କହି ରଖୁଛି, ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 11 ଥର ଆପଣ ଜପ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ରହିବ। ଏବେ ଜାଣିବା ଧନୁରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଧନୁରାଶି, ସେମାନେ 2023 ନବବର୍ଷରେ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ଆପଣ ଯେଉଁ 7.5 ଶନିରେ ଯେଉଁ ପୀଡ଼ିତ ଥିଲେ, ଏ ବର୍ଷ ଆପଣଙ୍କୁ ନିଶ୍ଚିତ ଉପରେ ସେଥିରୁ ମୁକ୍ତି ପାଇବେ ଏବଂ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟରେ ମାନସମ୍ମାନ ପ୍ରାପ୍ତି ହେବ। ଅଟକି ଥିବା କାର୍ଯ୍ୟ ସମାଧାନ ହେବା ସହିତ ଅର୍ଥ କାରବାର ମଧ୍ୟ ଅଧିକ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯେଉଁ ବାଧାବିଘ୍ନ ଦେଇ ଗତି କରୁଥିଲେ, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ ଏବଂ ଅର୍ଥକୁ ନେଇ ଯେଉଁ ଚିନ୍ତାରେ ଥିଲେ ବା ଯେଉଁ ଅର୍ଥ କାରବାରକୁ ନେଇ ଯେଉଁ ଚିନ୍ତାଗ୍ରସ୍ତରେ ଥିଲେ, ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ସବୁଠାରୁ ଖୁସି ଖବର ହେଉଛି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେମାନେ 7.5 ଶନିରୁ ମୁକ୍ତି ହେଲେ। ଯେହେତୁ ଶନି କୁମ୍ଭ ରାଶିକୁ ଚଳନ ହେଲେ, ଧନୁ ରାଶି ପାଇଁ ଆଉ 7.5 ଶନି ନାହିଁ। 7.5 ଶନିରେ ଆପଣ ଯେଉଁ ହରେଇଥିଲେ 2023ରେ, ତାହାକୁ ଆପଣ ପୁନର୍ବାର ଆପଣଙ୍କୁ ପ୍ରାପ୍ତି ହେବ। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନେ ଅନେକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ପ୍ରତ୍ୟେକ ଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ, ଆପଣଙ୍କର ଜୀବନ ସୁଖମୟ ରହିବ। ଏବେ ଜାଣିବା ମକର ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମକର ରାଶି, ସେମାନଙ୍କ ପାଇଁ 7.5 ଶନି ଭୋଗ ଚାଲିଛନ୍ତି। ଶନି କୁମ୍ଭ ରାଶିକୁ ଗଲା ପରେ ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଶନି। ଦ୍ୱିତୀୟ ଶନି ମାନେ ଆପଣଙ୍କର ରାଶିରେ ରହିଲେ ମଧ୍ୟ ବା ରାଶିଆଧିପତି ଶନି ହେଲେ ମଧ୍ୟ ଆପଣଙ୍କୁ କିଛିଟା ମାତ୍ରାରେ ପୀଡ଼ା ଭୋଗ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ମାଲି ମକଦ୍ଦମାରେ ଲିପ୍ତ ରହିବେ, ପାରିବାରିକରେ ଛୋଟ ଛୋଟ କଥାକୁ ନେଇ ଆପଣ ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ମାଲି ମକଦ୍ଦମା ଲାଗି ରହିଥିଲା, ତାହା ମଧ୍ୟ ଅନେକ ମାତ୍ରାରେ ବୃଦ୍ଧି ହୋଇପାରେ ଏବଂ ସନ୍ତାନମାନଙ୍କର କ୍ୟାରିୟରକୁ ନେଇ ବାପା ମା ମାନେ ଚିନ୍ତାଗ୍ରସ୍ତ ରହିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କ ରାଶିରେ 7.5 ଶନି ଚାଲିଲେ ମଧ୍ୟ ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏବଂ ଗ୍ରହଚକ୍ରର ସ୍ଥିତି ଅନୁସାରେ ଯଦି କିଛି ଶୁଭାଶୁଭ ଥାଏ ବା ଭଲ ଥାଏ, ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ଦେଇପାରିବ। ତେଣୁକରି ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ କୁକୁର, କୁଆ, ପାରାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ହନୁମାନଙ୍କର ଚାଳିଶା ସହିତ ଶ୍ରୀ ହନୁମାନଙ୍କର ଦ୍ୱାଦଶ ନାମକୁ ମଧ୍ୟ ପାଠ କରନ୍ତୁ। ଆଉ ଗୋଟିଏ ରାମଚରିତ ମାନସରୁ ଗୋଟିଏ ଦୋହା କହୁଛି, ତାହାକୁ ଆପଣ ସଂଗୃହୀତ କରି ଜପ କରିବେ। କବନ ସକାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମେ ପାହିଁ। ଏହି ଦୋହାଟିକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ଦୋହାଟିକୁ ଆଉ ଥରେ କହି ରଖୁଛି, ମନେ ରଖନ୍ତୁ। କବନ ସକାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମେ ପାଇଁ। ଏହି ଦୋହାଟିକୁ ପ୍ରତ୍ୟେକ ଦିନ ଆପଣଙ୍କର ସକ୍ଷମ ଅନୁସାରେ ଜପ କରନ୍ତୁ, ନିଶ୍ଚିତ ରୂପରେ ଶୁଭଫଳ ପାଇପାରିବେ। ଏବେ ଜାଣିବା କୁମ୍ଭ ରାଶି। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କ ପାଇଁ 2023 କିଛିଟା ମାତ୍ରାରେ ଭଲ ଫଳ ଏବଂ କିଛିଟା ମାତ୍ରାରେ ଖରାପ ଫଳ ଦେଇ ଗତି କରିବାକୁ ପଡ଼ିବ। ଯେହେତୁ ଆପଣଙ୍କ ରାଶିକି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି, ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ଶନି, ଜନ୍ମ ଶନି ଚଳନ ହେଉଛନ୍ତି। ଆପଣ 7.5 ଶନିରେ ପୀଡ଼ିତ ହେଉଛନ୍ତି। ଆପଣଙ୍କ ରାଶି ପାଇଁ ଯେହେତୁ 7.5 ଶନି ଭୋଗ ହେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ମାନସମ୍ମାନ ଉପରେ କିଛିଟା ମାତ୍ରାରେ ହାନି ମଧ୍ୟ ଦେଖାଯିବ। ଯଦି ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଠିକ୍ଠାକ୍ ଥାଏ, ତେବେ ଆପଣ ଶୁଭଫଳ ପାଇପାରିବେ। କିନ୍ତୁ 7.5 ଶନି ବା ଜନ୍ମ ଶନି ଚାଲିଛନ୍ତି ମାନେ ଆପଣଙ୍କୁ ଅନେକ ମାତ୍ରାରେ ବାଧାବିଘ୍ନ ଦେଖାଦେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ସେମାନେ ବାରମ୍ବାର ଚେଷ୍ଟା କରିବେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆପଣ ସେଥିରୁ ରକ୍ଷା ପାଇପାରିବେ ଏବଂ ସେମାନଙ୍କୁ ଉଚିତ ଜବାବ ମଧ୍ୟ ଦେବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କିନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟ ରହିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇ କିଛିଟା ମାତ୍ରାରେ କଳହ ଦେଖାଯିବ। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବାପା ମା ମାନେ ଚିନ୍ତାଗ୍ରସ୍ତ ରହିବେ। ସେମାନେ ପରୀକ୍ଷାରେ ଏତେ ଭଲ ରେଜଲ୍ଟ ନ କରିବାରୁ ବାପା ମା ମାନେ ଅଧିକ ମାତ୍ରାରେ ଚିନ୍ତିତ ରହିବେ।
ଏବଂ ଅନେକ ଦିନରୁ ବାକି ପଡ଼ିଥିବା ଅର୍ଥ କାରବାରକୁ ନେଇ ଆପଣଙ୍କ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେଇ ଦ୍ୱନ୍ଦ୍ୱ ସେହିପରି ଭାବରେ ରହିବ। ସେମିତି ଏତେଟା ମାତ୍ରାରେ ଆପଣ ଶୁଭଫଳ ମଧ୍ୟ ପାଇବେ ନାହିଁ। କିନ୍ତୁ ଦୂର ସ୍ଥାନକୁ ଯଦି ଏ ବର୍ଷ ଯାତ୍ରା କରୁଛନ୍ତି, ଟିକେ ସାବଧାନ ସହିତ ଯିବେ। ଯଦିଓ ବା ଯାଉଛନ୍ତି କୌଣସି କର୍ମ ପାଇଁ, ଭଗବାନଙ୍କର ନାମ ନେଇ ଆପଣ ଯଦି ଦୂର ସ୍ଥାନ ଯାତ୍ରା କରନ୍ତି, ଆପଣ ଶୁଭଫଳ ପାଇପାରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ କହୁଛି। 9ଟି ଶନିବାରରେ ବହି ଯାଉଥିବା ଜଳରେ 9 ଗୋଟି ଲବଙ୍ଗକୁ ଶ୍ରୀରାମ ଶ୍ରୀରାମ କହି ଭସାଇ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ କୁକୁର, କୁଆ, ପାରାଙ୍କୁ ଖାଦ୍ୟ ଦିଅନ୍ତୁ। ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ, ଆପଣ ଏ ବର୍ଷରେ ଅନେକ ଶୁଭଫଳ ପାଇପାରିବେ। ଏବେ ଜାଣିବା ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ସେମାନେ 2023 ନବବର୍ଷରେ କିଛି ଭଲ କିଛି ମନ୍ଦ ଦେଇ ଗତି କରିପାରନ୍ତି। ଆପଣଙ୍କ ରାଶିକି ଦ୍ୱାଦଶ ଭାବରେ ଶନି ଚଳନ ହେଉଛନ୍ତି। 22/4/2023ରେ ବୃହସ୍ପତି ଦ୍ୱିତୀୟ ଭାବକୁ ଚଳନ ହେଉଛନ୍ତି। ଶନି ଦ୍ୱାଦଶ ଭାବକୁ ଚଳନ ହେଲେ ଆପଣଙ୍କର କିଛି ଅର୍ଥଭାବ ଦେଖାଦେବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ବ୍ୟବସାୟରେ ମଧ୍ୟ କିଛି ବ୍ୟୟଭାବ ବୃଦ୍ଧି ହେବ। କିନ୍ତୁ ଦ୍ୱିତୀୟ ବୃହସ୍ପତି ଚଳନ ପରେ ଯାହା ଆପଣ ହରାଇଥିବେ, ତାହାକୁ ଆପଣ ପୁନର୍ବାର ତାହାକୁ ପାଇପାରିବେ। ତେଣୁକରି ଦ୍ୱିତୀୟ ବୃହସ୍ପତି ଚଳନ ପରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ, କର୍ମ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ନୂତନ ବ୍ୟବସାୟ ପାଇଁ ମଧ୍ୟ ବନ୍ଧୁଙ୍କର ସାହାଯ୍ୟ ନେଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଯାହା ଅଧାରେ ରହିଥିଲା, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଉନ୍ନତି ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ ପାଇପାରିବେ। ତେଣୁକରି ମୀନ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚଡ଼ି ବା ହଳଦିଆ ଅନ୍ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତ୍ର ବ୍ୟବହାର କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ରାହ୍ମଣ କିମ୍ବା ବୟୋଜ୍ୟେଷ୍ଠ ଗୁରୁ ଗୁରୁଜନଙ୍କୁ ଆପଣ ପାଦ ଛୁଇଁ ପ୍ରଣାମ କରନ୍ତୁ। ଆଉ ଗୋଟିଏ କଥା କହିବି, ବର୍ଷ ଆରମ୍ଭ ରବିବାର ଦିନ ହେଉଥିବାରୁ ରବିବାର ଦିନ ବେଲଗଛ ମୂଳରେ ଟିକେ ଜଳ ଦିଅନ୍ତୁ, କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଧୂପ ଦୀପ ଦେଇ ବେଲଗଛ ଚାରିପଟେ 11 ଥର ଯଦି ପରିକ୍ରମା କରନ୍ତି, ଆପଣ ଏ ବର୍ଷ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 2023 ନବବର୍ଷର ଭାଗ୍ୟ ବା ରାଶିଫଳ। ଏ ରାଶିଫଳ ମାଧ୍ୟମରେ ଆପଣଙ୍କୁ ଆମେ ଭାରାକ୍ରାନ୍ତ କରିନାହୁଁ। ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଆମେ ଅନେକ ପ୍ରତିକାର ମଧ୍ୟ ଯୋଗାଇ ଦେଇଛୁ। ଆପଣମାନେ ଏ ପ୍ରତିକାର ଯଦି କରିଚାଲନ୍ତି, ତେବେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ଯୋଗାଯୋଗ କରିପାରିବେ। ଆମ ଫୋନ୍ ନମ୍ବର ହେଲା 9937472310। ଆଉ ଥରେ କହି ରଖୁଛି ଫୋନ୍ ନମ୍ବରଟି 9937472310। ଏବେ ଜ୍ୟୋତିର୍ବିଦ ତପନ କୁମାର ହୋତାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।